Friends, welcome to my channel. ଜୟ ଜଗନ୍ନାଥ। ତ ଆଜି ନୂଆ ନୋଟିସଟି ଯାହା ବାହାରିଛି SI Police Handwriting Bureau ତରଫରୁ, ଏଇଟା OSSC conduct କରେ ଏକ୍ଜାମଟି। ତ ନୋଟିସ୍ ନମ୍ବର ଟିକେ ଦେଖିପାରୁଥିବେ। ତ ନୋଟିସ୍ ଡେଟ୍ 12 ଜାନୁଆରୀରୁ ରିଲିଜ୍ ହୋଇଛି। ସର୍ଟ ନୋଟିସଟି ବାହାରିଛି। ସର୍ଟ ନୋଟିସଟି କ'ଣ କ'ଣ ଡିଟେଲ୍ ଅଛି, ଚାଲନ୍ତୁ ଦେଖିବା। ଆଡ଼ଭର୍ଟାଇଜ ନମ୍ବର ଦେଖିପାରୁଥିବେ ଆପଣ। ତ 31/12/2018ରେ ଏକ୍ଜାମ୍ ହେଇଥିଲା ଯେଉଁ in the continuing commission of notice, ଏଇଟା 6/1/2022ରେ ଆଉ ଥରେ ବାହାରିଛି। ତ ଏଇଟା ଇନଫର୍ମେସନ୍ କ'ଣ ଦେବା ପାଇଁ ଚାହୁଁଛି? It informed all concerned that physical standard, physical efficiency test for the post of Sub Inspector of Police Handwriting Bureau CID CB 2018 will be held 19/1/2022ରେ ଆପଣଙ୍କର ଏକ୍ଜାମଟି ହେଉଛି at OSAP 7th Battalion Ground, Chandrasekharpur, Bhubaneswar. 7ଟା, ସକାଳ 7ଟାରେ ଆପଣଙ୍କର ହେବ 19 ତାରିଖ। ତ ଏ ଅନୁସାରେ ଆପଣ ରେଡ଼ି ହେଇଯାଆନ୍ତୁ ଫିଜିକାଲ୍ ଟେଷ୍ଟ ଦେବା ପାଇଁ। Candidate qualifying physical standard test and physical efficiency test shall be allowed to appear vice versa cum physical test 20/1/2021. The office of the commission ଯାହା କିଛି separate admission letter for the commission after closure of the test. ତ କ୍ୟାଣ୍ଡିଡେଟ୍ ପ୍ରିପେୟାର୍ଡ ହେଇକିନା xerox same ପରେ given clause 7 ଆଡ଼ଭର୍ଟାଇଜମେଣ୍ଟରେ certificate, document ଯାହା କିଛି ବି ତାଙ୍କର ରହିଛି, ସେସବୁ ଜିନିଷ ଆପଣ ଭଲ ଭାବରେ ଡକୁମେଣ୍ଟ ଧରିକି ଆସିବେ। ତ ଡାଉନଲୋଡ଼ ଦ୍ୱାରା ଆଡ଼ମିସନ୍ ଲେଟର୍, ଫିଜିକାଲ୍ ଟେଷ୍ଟ ପାଇଁ ଆଡ଼ମିସନ୍ ଲେଟର୍ ଆସିବ ossc.gov.1 ଇନ୍ରେ 16 ଜାନୁଆରୀ 2022ରେ ଆସିବ। ତ ଆପଣ ସେଟାକୁ ଡାଉନଲୋଡ଼ କରିଦେବେ। ଏଇଟା ହିଁ ନୂଆ ଥିଲା। ତ ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ସବୁ ଠିକ୍ ଥିବା ଦରକାର। ତ ଯେଉଁ ଟାଇମ୍ରେ ଦିଆହେଇଛି, ସେଭେନ୍ଥ ବାଟାଲିୟନ୍ ଗ୍ରାଉଣ୍ଡରେ ଚନ୍ଦ୍ରଶେଖରପୁର ଯେଉଁ ଅଛି, 19ରେ 7ଟାରେ ପହଞ୍ଚିଯିବେ। ଆଉ କୋଭିଡ଼-19 ନିୟମ ପାଳନ କରିବେ ଆପଣମାନେ। କୋଭିଡ଼-19 ନିୟମ ପାଳନ କରିକି ଆପଣ ମାସ୍କ ଆଉ ସାନିଟାଇଜର୍ ଧରିକି ଆପଣ ଯିବେ। ତ ଏହା ଥିଲା ଆଜିର ସର୍ଟ ନୋଟିସ୍ ଭିଡ଼ିଓ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗି, ତ ଭିଡ଼ିଓଟିକୁ ସେୟାର କରି ସାଙ୍ଗମାନଙ୍କୁ ଜଣାନ୍ତୁ। ରହିଲି, ନମସ୍କାର।